କେମିତି ଅଛନ୍ତି ସାଙ୍ଗମାନେ? ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବଢ଼ିଆ ଅଛି। ଆଉ ଆଜି କି ବାରେ? ଆଜି ହେଉଛି ବୁଧବାର। ଆଉ ବୁଧବାର ଆମର ଭିଡ଼ିଓଟା ବର୍ତ୍ତମାନ କେତେଟା? 10ଟା 49, 10ଟା 50 ହେଲାଣି। ଆଉ 10ଟା 50ରେ ଆମେ ଭିଡ଼ିଓ ଷ୍ଟାର୍ଟ କଲେ। ଆଉ ଆମର ଏବେ ବର୍ତ୍ତମାନ ବ୍ଲଗ୍ଟା ଆରମ୍ଭ କରିଦେବା। ଚାଲନ୍ତୁ, ଆଜିକାର ବ୍ଲଗିଂରେ କ'ଣ ସବୁ ଅଛି ଦେଖିବା। ଆଉ ଗୁଗୁ ତ ଯାଇଛି ଭାରି ପାଠ ପଢ଼ିବାକୁ ଆଉ ଟ୍ୟୁସନ୍। ତାପରେ ଆମେ ଆମର ଷ୍ଟାର୍ଟ କରିଦେବା। ଚାଲନ୍ତୁ।
ଆଳୁଟା ନେଇଗଲା। ଦେଇଛି କି ନାଇଁ କେଜାଣି ଆମର।
ଏବେ ପରିବା କଟା ଚାଲିଛି। ଆମର ବୋଉ ବସିକି ଶାଗ ବାଛୁଛନ୍ତି। ଆଉ ଚାଲନ୍ତୁ, ତରକାରୀ ବସାଇବା ପୂର୍ବରୁ ମୋର ଗୁଡ଼ାଏ କାମ ରହିଲାଣି, ଆଗ କାମ ଗୁଡ଼ା। ଗୁଡ଼ାଏ ଡ୍ରେସ୍ ପତ୍ର ରହିଲାଣି ସଫା କରିବାକୁ, ଭାଇନାଙ୍କର, ୟାଙ୍କର, ବାପାଙ୍କର ଟିକେ କମ୍ ଅଛି। ଦେଖନ୍ତୁ କେତେ। ଆଉ କେତେ କପଡ଼ା ସବୁ ଗଦା ହେଲାଣି ସଫା କରିବା ପାଇଁକି। ଏ ଶୀତ ଦିନକୁ ଯେତେ ଥଣ୍ଡା ହେଉଛି, ତାପରେ ବି ଏତେ ଗୁଡ଼ାଏ ଡ୍ରେସ୍ ପତ୍ର ସଫା କଲାବେଳକୁ ଏବେ ତ ବେଶୀ ବାଧୁଛି, ଯେହେତୁ ସବୁ ୱାସିଂ ମେସିନ୍ରେ ପଡ଼ିଯାଉଛି, ସେଥିଲାଗି ବହୁତ ବାଧୁଛି ସଫା କରିବା ପାଇଁ। ଆଉ ଏକାଥରେ ସପ୍ତାହ ପରେ ସବୁଯାକ ମୋତେ ପକାଇ ନେଉଛି ଆଣିକି, ସୁବିଧା ଲାଗୁଛି ଟିକେ ଟିକେ, କାମ ଟିକେ ବି କମ୍ ହେଇଯାଉଛି ଆଉ ସଟକଟିଆ। ଆଉ କ୍ଷୀରଟା ଉତୁରି ଯାଉଛି। ମୁଁ ସାଢ଼େ ଆସିଲା ବେଳକୁ, ମୁଁ ଏପଟେ ଦେଖିଲା ବେଳକୁ ସଫା ପକାଇଲା ବେଳକୁ ସାଡ଼େ କ୍ଷୀରଟା ବି ମୋର ଉତୁରି ଯାଉଛି। ଆଉ ଏଇଟା ଆମେ ଦେଇଛେ 43 ମିନିଟ୍, 1 ମିନିଟ୍ ହେଇଗଲାଣି। ଆଉ 42 ମିନିଟ୍ ପରେ ହେବ। ଚାଲନ୍ତୁ, ଆମେ ଆମର ଅଲଗା କାମ ସବୁ ଅଛି କରିବା। ଭାତ ତ ମୁଁ ରାନ୍ଧି ସାରିଲାଣି, ରନ୍ଧାଟା ମୋର ଭାତ ସରିଲାଣି, ଡାଲମାଟା କରିବି, ଆଉ ସବୁ ଅନ୍ୟାନ୍ୟ କ'ଣ କରିବି। ଆଉ ହେବନି, ଆଜି ସାଧା। ଆଉ ଏମିତିକା କଥା। ମୁଁ ଅଳ୍ପ ପରିବା କାଟିଛି, ଗଲି ମନେ ପଡ଼ିଗଲା କି ମୋର ସଫାସଫି ପ୍ରାୟ ସମସ୍ତେ ଥୋଇ ଦେଇ ଯାଇଛନ୍ତି। ମୁଁ କହିଲି ତାକୁ ପକେଇଦେବି ଆଉ ୱାସିଂ ମେସିନ୍ରେ। ଆଉ ଯଦି ଏଇନା ଲେଟ୍ କରିଦେବି, ଅବଶ୍ୟ ଶୁଖିଯିବ, କିନ୍ତୁ ଖରାଟା ଅଛି ନା, ଶୀତ ଦିନ ଏଇଟା। ଆଉ ଶୀତ ଦିନ ଏଇଟା, ସେଥିପାଇଁ କାଳେ ଖରାଟା କମିଯିବ। କମିଯିବ କ'ଣ, କମିଯିବ ତ। ଆଉ ସେଇଥିପାଇଁକି ମୁଁ କ'ଣ କଲି ନା, ଆଗ ଯାଇ ପକେଇଦେଲି। ସାଡ଼େ ୱାସିଂ ମେସିନ୍ ଚାଲିଛି, ଆଉ ମୁଁ ଆଡ଼େ ପରିବାଟା କାଟିକି ଡାଲମାଟା ବସେଇ ଦିଏ। ବାପା କୁଆଡ଼େ ଯାଇଛନ୍ତି, ପୋଷ୍ଟ ଅଫିସ୍ କି କୁଆଡ଼େ ଯାଇଛନ୍ତି, କ'ଣ କହିକି ଯାଇନାହାନ୍ତି, କୁଆଡ଼େ ଯାଇଛନ୍ତି। ଆଉ ମୁଁ ସେଥିଲାଗି ଏପଟ ସେପଟ ହିଁ ଚାହୁଁଛି। ଆଈ ମାନେ ପଟିକ ଉପରେ ଦାଣ୍ଡ ପଟେ ବସିଛନ୍ତି ଆଉ ଝାଡ଼ା କଲେଣି। ସେଟା ସବୁ ନେସା ନେସି କରିସାରିଲେଣି ତ, ତାଙ୍କ ଦେହ ମୁଣ୍ଡ ଆଉ କିଛି ନାହିଁ। ଆଉ ହଁ ବା, ଆଉ ସେଇଥିଲାଗି ତାଙ୍କୁ ଫୋନ୍ କଲି। ମୁଁ କହିଲି ବାପାଙ୍କୁ ଯଦି ପାଇବ, ପୋଷ୍ଟ ଅଫିସ୍ ଯାଇଛନ୍ତି, ବାପାଙ୍କୁ ଦୋକାନରେ ବସେଇନି କି ତୁମେ ଆସିବ ଭାରି, ଆମେ ଦୁଇ ଜଣ ଲାଗିଗଲେ ସଫା ହେଇଯିବ। କାରଣ ମୁଣ୍ଡଟା କ'ଣ ହେଉଛି, ପୁରା ଭୋରୁ ଉଠିବାକୁ ପଡ଼ୁଛି, ଶୀତ ଦିନ, ଆଉ ମୁଁ ଏକୁଟିଆ ପାରିବିନି। କରିଦିଏ, କିନ୍ତୁ ଆଜି କାହିଁ ଭଲ ଲାଗୁନି ତ, ସେଥିପାଇଁ ତାଙ୍କୁ ଫୋନ୍ କରିଛି। ସେ ଆସିଲେ ଯାଇକି ତାଙ୍କୁ ଆଇକି ସଫା କରାହେବ।
ଗର ଗର କ'ଣ ହଉଥିଲା?
ମେସିନ୍ ଲାଗିଛି।
ହଁ।
ସେ ଝାଡ଼ା ସଫା କରି କରିସାରିଲେଣି?
ହଁ।
ସବୁ ଯାକ ବାହାରିଗଲେଣି?
ହଁ, ଗୋଟା ନଣ୍ଡ ହବୁଛି କେତେ।
ନା ଯେ କରିସାରିଲେଣି କି?
ହଁ, ସେତେବେଳେ ତ ବାହାରେ ବସେ ତକିଆ ଫକିଆ ବୋଲି।
ସିଏ ବା ମୁଁ ନା ମୁଁ ଦେଖିନି। ମୁଁ ଯାଇ ଦେଖିଲା ବେଳକୁ ହଳଦିଆ ହଳଦିଆ ଦେଖାଗଲା। ମୁଁ ଯାଇ ଦେଖିଲା ବେଳକୁ ସେ ତକିଆ ଉପରେ ବସିଛନ୍ତି। ମୁଁ ତ କୁଆଡ଼େ ପଳେଇବି ବୋଲି ଲକ୍ଷ୍ୟ ରଖୁଥିଲି। ପାଣି ନେଇ ଦେବି? ତା ସାର୍ଟ ଫାର୍ଟ ସବୁ ବଦଳି ଦିଅ, ସେ ତକିଆକୁ ପୋଛି ଦିଅ। ମୁଁ ବା ଚାହୁଁଛି ସେ କୁଆଡ଼େ ପଳେଇବେ ବୋଲି, ଦେଖିଲା ବେଳକୁ ପୁଳାଏ ଲାଗିଛି।
ତଳେ ବସି ଲାଗିଥା, କାହିଁକି ବାହାରେ ବସେଇଥିଲୁ? ସେ ତ ଫୋନଟା ଉପରେ ଯାଇ
ନେସୁଥାନ୍ତୁ, ସେଇଥିରେ ଶୋଇବେ। ଆସିଲେଣି ଭାରି, ମୋର ଚିନ୍ତା କମିଗଲା। କାରଣ ଏ ଦିନ ଛୋଟକୁ ମୁଁ ଏପଟ ସେପଟ ହେଲା ବେଳକୁ ସେଇଟା ସବୁ ପୋଛାପୋଛି, ଝାଡ଼ା ପରିଷ୍କାର କରିବା ସେ ଗୋଟେ ଆଡ଼ କାମ, ତାପରେ ଏପଟେ ରୋଷେଇ ସିଏ ଗୋଟେ ଆଡ଼େ କାମ, ତାପରେ ଏଇନା ସେଠୁ ଆସିବି, ପୁଣି ଲୁଗାପଟା ଶାଢ଼ୀପଟା ଚେଞ୍ଜ ଚାଞ୍ଜ କରିକି ପୁଣି ରୋଷେଇବାସ କଲାବେଳକୁ ମୋର ଦିନ ପଳେଇ ଯାଉଛି। ଗୁଗୁଲି ଯାଇଛି ଟ୍ୟୁସନ୍, ଏଇନା ଆସିଲେ ସେ ସକାଳୁ ଆଜି କିଛି ଖାଇକି ଯାଇନି, ଖାଇବ ଆଉ କ'ଣ ଟିକେ ଅଳ୍ପ କ'ଣ ଖାଲି କ୍ଷୀର ପିଇକି ଯାଇଥିଲା। ଆଉ ସିଏ ଆଇଲେଣି, ସିଏ ତାଙ୍କର କରିବେ, ମୁଁ ଆଉ
ଉଡ଼ି ଚାଲିଯାଇଛି।
ଆମର ମୁଢ଼ି ନାହିଁ, ମୁଢ଼ି ରହିବ। ନା, ମୁଢ଼ି ଅଛି ନା ଅଳ୍ପ ଅଛି? ନାହିଁ ମାନେ ଅଳ୍ପ ଅଛି ତ ମୁଢ଼ି ରହିଲା। ଚାଲନ୍ତୁ ଦେଖିବା ମୋ ରୋଷେଇ। ମୁଢ଼ିଟା ଥୋଇଦେବା, ମୁଢ଼ିଟା ରହିଲା। ଆଉ 19 ମିନିଟ୍ ଅଛି। ଏବେ ଖାଇବା ପିଇବା ତ ସରିଗଲା। କରି ଏବେ ଆଣି ସବୁ ଶୁଖେଇ ଦେଲି। ଆଉ ଏ ଦିନ ଶୀତ ଦିନକୁ ଦିନ ଛୋଟ, ଆଉ କାମ ତୁମେ ଯେତେ ଦୌଡ଼ିକି କଲେ ବି ସେ ସରିବ ନାହିଁ। ସବୁ ପକେଇଦେଲି। ଏବେ ଚାଲନ୍ତୁ ଦୁଇଟା ଖାଇବା। ସେ ଦିନ 2ଟା ବେଳ ହେଲାଣି, ଖାଇନି। ସେମିତି ୱାସିଂ ମେସିନ୍ ଭିତରେ ପଡ଼ିକି ଥିଲା, ମୁଁ ଏବେ ତାକୁ ସବୁ ଶୁଖିଆ ଶୁଖି କଲି ଆଣିକି। ଆଜି ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି। ଟିକେ ଆଳୁ ପକେଇ ପକୁଡ଼ିଟା ଛାଣି ଦେଇକି ଭାତ ଖାଇନେବା। ଏବେ ଖାଇବା ପିଇବା ସରିଲେ ମୁଁ ଆପଣଙ୍କ ସହିତ କଥା ହେବି। ଏବେ ଆସିକି ଦିନ 3:30 ବେଳ ହେଲାଣି। ଆଉ ମୋର ଏବେ ସାଙ୍ଗେ ସାଙ୍ଗେ ସବୁ କାମ କ'ଣ ଖରାବେଳର ପ୍ରାୟ ସବୁ ସରିଲା। ଦ୍ୱିପ୍ରହର କାମ ମୋର ଏବେ ସରିଲା। ଆଉ ଗଡ଼ପଡ଼ ହେଉଛି। ଆଉ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣ କମେଣ୍ଟରେ ମୋତେ ଜଣାଇବେ। ସବୁବେଳେ ଯାହା କୁହେ, ସବୁ ଏପିସୋଡ଼ରେ ଯାହା କୁହେ, ସବୁ ଭିଡ଼ିଓରେ ଯାହା କୁହେ, ଏଥରକ ବି ସେୟା କହିବି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖରେ ମୋର ଫାଷ୍ଟ ଅଲ୍ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ମୁଁ ପ୍ରଥମେ ଯେଉଁ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ସେଇଟା ପହଞ୍ଚି ପାରିବ। ତ ଆଜି ଏତିକିରେ ରଖିବା, କାରଣ ମୋତେ ଟିକେ ଟାୟାର୍ଡ଼ ଲାଗିଲାଣି। ଟିକେ ଟାୟାର୍ଡ଼ ଲାଗୁନି, ବହୁତ ଟାୟାର୍ଡ଼ ଲାଗୁଛି। ଆଉ ରହୁଛି। ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, କାରଣ ମୋତେ ଟିକେ ଟାୟାର୍ଡ଼ ଲାଗିଲାଣି। ଆଉ ସାରା ଦିନ ତ ଦେଖିଲେ ଏମିତି ଗଲା। ତ ମୁଁ ଏପଟ ସେପଟ ଟିକେ ହେଇକି ଯିବି, ପୁଣି ଘର ଝାଡ଼ୁ ଫାଡ଼ୁ ଅଛି, ବହୁତ କାମ ରହିଲାଣି। କିନ୍ତୁ ଭିଡ଼ିଓଟାକୁ ଆମେ ବର୍ତ୍ତମାନ ଏଇଠି ରଖିଦେବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି।